ଆପଣ କିଏ?
ମତେ ଚିହ୍ନି ନାହାନ୍ତି କି? ମୁଁ ଯୀଶୁ।
ଯୀଶୁ?
ହଁ। ମତେ ଭିତରକୁ ଆସିବାକୁ ଦେବନି କି?
ଆସନ୍ତୁ ଯୀଶୁଜୀ, ଆସନ୍ତୁ, ବସନ୍ତୁ, ଏଠାରେ ବସନ୍ତୁ।
ଘର ତ ପୁରା ସୁସଜ୍ଜିତ, କିଏ ଆସୁଛନ୍ତି କି?
ହଁ, ଆଜି ମୋର ସାଙ୍ଗମାନେ ଆସିବେ। ନମସ୍କାର, ନମସ୍କାର। Thank you, thank you, thank you. ଇଏ କିଏ? ଇଏ ଯୀଶୁ ଅଟନ୍ତି। ଆସନ୍ତୁ, ଆସ, ବସ। ଯୀଶୁଜୀ, ଆପଣ ଟିକେ ସେପଟେ ବସିବେ, ସେପଟେ।
ହଁ, ନିଶ୍ଚୟ।
ମୁଁ ଅନଲାଇନ ଫ୍ଲିପକାର୍ଟରୁ କରିଛି। କେମିତି ଅଛି? ଭଲ ନା?
ମସ୍ତ ଅଛି ରେ।
6 ତାରିଖ ପ୍ରକାଶ, ଅନ୍ୟମାନେ କେତେବେଳେ? ମୁଁ ଫୋନ କରୁଛି। ହ୍ୟାଲୋ, ତୁମେ କୋଉଠି ଅଛ? କେତେବେଳେ ଆସିବ? ଆମେ ଏଠାରେ ଅଛୁ। ନମସ୍କାର, ନମସ୍କାର, ନମସ୍କାର। ଆସ। Thank you.
ମୁଁ କେଉଁଠି ବସିବି?
ଆପଣ ଟିକେ
ହଁ, ନିଶ୍ଚୟ।
ଆମେ ନାଚିବା ନାହିଁ କି?
ନିଶ୍ଚୟ ନାଚିବା।
ମଜା ଲାଗୁଛି ରେ।
ହରେ, ଖ୍ରୀଷ୍ଟମାସ କେକ୍ କାହିଁ ରେ? ରୁହ, ନେଇ ଆସୁଛି।
ପାଟିରେ ତ ଲାଳ ଗଡୁଛି।
ଜୋର ଜୋର ସମସ୍ତେ ଚାକ ଧର।
Happy Christmas, Christmas, Happy Christmas, Christmas, Happy Christmas, Happy Christmas, Happy Christmas, Christmas, Happy Christmas, Christmas, Happy Christmas, Christmas, Happy Christmas, Happy Christmas, Happy Christmas, Christmas.
କଣ ଏତେ ମିଠା ଲାଗୁଛି ରେ?
ସରି ଯୀଶୁ, ଆପଣଙ୍କ ପାଇଁ କେକ୍ ସରିଗଲା।
ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। କିନ୍ତୁ ଜନ୍ମଦିନ କାହାର?
ହରେ, ଜନ୍ମଦିନ କାହାର?
ମତେ ଜଣା ନାହିଁ ରେ।
ହେଲେ ଯୀଶୁଙ୍କର ଜନ୍ମଦିନ।
ଯୀଶୁ, ଆପଣଙ୍କର ହିଁ ଜନ୍ମଦିନ।
ହଁ, ମୋର ଜନ୍ମଦିନ, ହେଲେ କେକ୍ ବି ମୁଁ କାଟିବାର ଥିଲା।
ସରି ଯୀଶୁ, ଆମେ ତ ସମସ୍ତେ ଆପଣଙ୍କୁ ଭୁଲିଗଲୁ।
ହଁ, ମୁଁ ଜାଣିଛି, କିନ୍ତୁ ମୁଁ ତୁମମାନଙ୍କୁ କେବେ ଭୁଲିବି ନାହିଁ ବା କେବେ ଛାଡ଼ିବି ନାହିଁ ଓ କେବେ ପରିତ୍ୟାଗ କରିବି ନାହିଁ।
ଅତଏବ ଆସ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା। ସମସ୍ତଙ୍କୁ ଧନ୍ୟବାଦ।